ଭଉଣୀମାନେ, ମୁଁ ପ୍ରଥମରୁ
ଯେ ଆମେ ଦେଇଦେବୁ ଛତୁଆ, ସେମାନେ ବାଣ୍ଟିବେ। ଆଜ୍ଞା, SHG group ଭଉଣୀମାନଙ୍କୁ ଆମେ ତିଆରି କରିଛୁ, ଆମେ ଜନ୍ମ କରିଛୁ ସେମାନଙ୍କୁ। ତେଣୁ ଆପଣମାନେ ଦେଇ ତାଙ୍କୁ SHG group ମାନଙ୍କୁ ଦେଇଦିଅନ୍ତୁ। ଆମର ଟିକେ ବି ସେଥିପ୍ରତି, ସେ ଛତୁଆ ପ୍ରତି ଟିକେ ହେଲେ ଦେଇଦେଲେ କୌଣସି ମନ ଭିତରେ କୌଣସି କଷ୍ଟ ନାହିଁ।
ଯୋଉ ସରକାର ଆମ ପେଟ ପାଟିକି ଦେଖିବ, ଆମର ଦୁଃଖ ବୁଝିବ, ଆମେ ସେଇ ସରକାରଙ୍କର। ଆମେ କୌଣସି ସରକାର ବିରୁଦ୍ଧରେ ନାରା ଦେବାକୁ ଏଠିକି ଆସିନୁ କି ରାଜନୀତି କରିବାକୁ ଆସିନୁ। ଆମେ ମାଗିବାକୁ ଆସିଛୁ। ଆମ ଆଧାର ନମ୍ବର ଭେରିଫାଏଡ ଦେଖେଇଲା। ଧରନ୍ତୁ 10 ଜଣଙ୍କର ଯଦି ଆମେ ଅନଲାଇନ କାମ କରୁଛୁ, 10 60 ଟଙ୍କା ଦେଇଛନ୍ତି ଗର୍ଭବତୀ THR ଅଣ୍ଡା ବଣ୍ଟନ ପାଇଁ। କିନ୍ତୁ ଆପଣ ଥରେ ବଜାରକୁ ଯାଆନ୍ତୁ, ଯଦି ପାଞ୍ଚ
ନାହିଁ। ଏଇ ଯୋଉ ପ୍ରତିଶ୍ରୁତି ଦେଇଛନ୍ତି, ମୁଁ ଆଉ ଥରେ କୃତଜ୍ଞତା ଜ୍ଞାପନ କରୁଛି।
ଭଉଣୀମାନେ, ଆପଣମାନେ ଜାଣିଥିବେ, ଏ ସଂଗଠନ ଭାରତୀୟ ମଜଦୁର ସଂଘ କୌଣସି ରାଜନୀତିର ନୁହେଁ ନା ଆମେ କଂଗ୍ରେସ। ଯେତେବେଳେ ଏସି ରୁମରେ ବସିଛନ୍ତି, ମୋ ଭଉଣୀମାନେ ରାଜ ଆପଣଙ୍କ ପାଖରେ ତାଙ୍କ ଦାବି ପୂରଣ ପାଇଁ ଭିକ୍ଷା ମାଗୁଛନ୍ତି। ଆଠ ଦଫା ଦାବି ଯେ ପର୍ଯ୍ୟନ୍ତ ଆପଣ ଆମର ପୂରଣ ନ କରିଛନ୍ତି।
ହେଲ୍ପର ପାଇଁ 125, ଏଇଟା ସରକାର ଚାକିରି ଦେଇଛି।
ଦାବି ରଖିଛନ୍ତି ଆପଣ ସରକାର ପାଖରେ? କ'ଣ ଦାବି ଆପଣଙ୍କର?
ଆମର ଦାବି, ଆମ ମାଷ୍ଟରଙ୍କର ହଉ 20, ଆମର ହଉ 10, ଆଉ ପେନସନ ଲାଗୁ କର। ହେଲା, ପେନସନ ଲାଗୁ ନ କଲେ ଆମେ ଚାକିରି ଛାଡ଼ିଦେବୁ।
ଶୁଭ ସକାଳ, ଶୁଭକାମନା। ଆପଣମାନେ ବଡ଼ଚଣା ବ୍ଲକରୁ
ପୋଲିସ ପ୍ରୋଟେକ୍ସନ ଦେଇଥାନ୍ତି, କିନ୍ତୁ ରାଜଧାନୀଠୁ ପଞ୍ଚାୟତ ସ୍ତରରେ, ପଞ୍ଚାୟତଠୁ ରାଜଧାନୀ ସ୍ତର ପର୍ଯ୍ୟନ୍ତ, ଦିଲ୍ଲୀରେ ମଧ୍ୟ ମୁଁ ଦେଖିଛି, ବିଭିନ୍ନ ସମୟରେ ଆନ୍ଦୋଳନ ସମୟରେ, ବିକ୍ଷୋଭ ସମୟରେ ପୋଲିସ ବନ୍ଧୁମାନେ ସାମିଲ ହୁଅନ୍ତି। ମୁଁ ସେଥିପାଇଁ ମୋ ହୃଦୟର ଗଭୀରତମ ପ୍ରଦେଶରୁ ମୁଁ ତାଙ୍କୁ ଆଉ ଆମ ଟପିକ ଉପରକୁ ଆସିବା। ପ୍ରଥମେ ଜନସାଧାରଣଙ୍କ ଉଦ୍ଦେଶ୍ୟରେ ମୁଁ କହିବାକୁ ଚାହେଁ, ଗୋଟିଏ ଅଙ୍ଗନବାଡି କର୍ମୀ ସହାୟିକା ଭଉଣୀ, ତାର ପରିସ୍ଥିତି କଣ? ସେ ଆଜି ରାଜରାସ୍ତାରେ କାହିଁକି ପଞ୍ଚାୟତ ସ୍ତରଠୁ ଆରମ୍ଭ କରିକି ଦିଲ୍ଲୀ ଦରବାର ପର୍ଯ୍ୟନ୍ତ କାହିଁକି ବିକ୍ଷୋଭ ପ୍ରଦର୍ଶନ କରୁଛି?
ମ୍ୟାଡ଼ାମ, ଆଜି ଯେଉଁ ସିଡିପିଓ ଅଫିସ ଆଗରେ ଧାରଣା ଦେଇଛନ୍ତି ଆଠ ଦଫା ଦାବି ନେଇ, ଦାବି କ'ଣ? ଆଉ ଯଦି ଦାବି ପୂରଣ ନ ହୁଏ କ'ଣ କରିବେ ଆଗାମୀ ଚିନ୍ତା କରିଛନ୍ତି?
ଧନ୍ୟବାଦ। ଅଲ ଓଡିଶା ଅଙ୍ଗନୱାଡ଼ି ଲେଡ଼ିଜ ୱାର୍କର୍ସ ଆସୋସିଏସନ ଯାଜପୁର ଜିଲ୍ଲା ସମ୍ପାଦିକା ମୁଁ କଲ୍ୟାଣୀ ମହାନ୍ତି। ଆଜ୍ଞା, ଆଜି ଏ ବଡ଼ଚଣା ବ୍ଲକ ନୁହେଁ, ଆଜିକି 22/11/2022ରୁ ଆଜିକି 12 ଦିନ ହେଲା ବିଧାନସଭାରେ ଆମର ଧାରଣା ପ୍ରୋଗ୍ରାମ ଚାଲିଛି। ଏ ଆନ୍ଦୋଳନ ଜାରି ରହିବ। ଯେ ଆପଣ ଯେଉଁ କହୁଛନ୍ତି ଯେ ଆମେ ଆଜି ଆଠ ଦଫା ଦାବିପତ୍ର ନେଇ ସରକାରଙ୍କ ପାଖକୁ ଯାଇଥିଲୁ, କିନ୍ତୁ ସରକାର ଆମର ଦାବିପତ୍ରକୁ ପ୍ରତ୍ୟାଖ୍ୟାନ କଲେ। ବାର ବାର ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ତାକୁ ପୂରଣ କରୁନାହାନ୍ତି। ତେଣୁ 2 ମାସ ପରେ ଦେଖାଯିବ ବୋଲିକି ଯେଉଁ ପ୍ରତିଶ୍ରୁତି ଦେଲେ, ସେଥିପାଇଁ ଆମେ ଆଜି ସାରା ଓଡ଼ିଶାର ପ୍ରତ୍ୟେକ